ପୁରା ଭାରତରେ ଯେତେ 140 କୋଟି ଜନତା ରହିଲେ, ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ବଢ଼ିଛି। କିଏ ପୂଜା କରୁଛି ତ ପୁଣି କିଏ ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ। ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା କହିପାରିବା, ତାପରେ ସମସ୍ତେ ଚନ୍ଦ୍ରୟାନ-3କୁ ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି, ଯେହେତୁ ଚନ୍ଦ୍ରୟାନ-3 ଭାରତ ଆଜି ଭାରତ ଯେଉଁ ପଠେଇଥିଲା ଇସ୍ରୋ ଦ୍ୱାରା, ସେଟା ପହଞ୍ଚିବାକୁ ଯାଉଛି, ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି?
ଚନ୍ଦ୍ରୟାନ-3 ପହଞ୍ଚିଲେ ଆମେ ଭାରତ ମାନେ ବହୁତ ଗର୍ବିତ ହେବୁ, ବହୁତ ଗର୍ବିତ ହେବୁ। ଚନ୍ଦ୍ରୟାନ-3 ପ୍ରଥମେ ତାର କକ୍ଷପଥରେ ସଫଳତାର ସହିତ ଛଡ଼ା ଯାଇଥିଲା, ସଫଳତାର ସହିତ।
ଆପଣମାନେ ବି ୟା ଉପରେ ପଢ଼ିଥିବେ, ଆପଣମାନଙ୍କ ଟିଚର ମାନେ ପଢ଼େଇଥିବେ, ଆପଣଙ୍କୁ ଖୁସି ଲାଗେ ନାହିଁ?
ହଁ, ବହୁତ ଖୁସି ଲାଗେ ଯେତେବେଳେ ଶୁଣିବାକୁ ମିଳେ ମ୍ୟାମ୍ ଟିଚର୍ସ ମାନଙ୍କ ଠାରୁ। ଆମ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବିଶେଷ ଆୟୋଜନ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
आप भी कैसे रेडी हैं, आप कैसे खुश हैं कि इतना बड़ा चीज, ये ऐतिहासिक दिन है आज?
मेरे को तो बहुत खुश लग रहा है कि मैं एक इंडियन हूँ जो कि ये सब देखने को मेरे को मिल रहा है। चंद्रयान-3 मतलब एक सपने जैसा है जो कि आज पूरा होने जा रहा है। आज 23 अगस्त को शाम को हमारे लैंडिंग होने वाला है, तो मैं बहुत खुश हूँ इस चीज़ के लिए। बहुत प्राउड लग रहा है, बहुत अच्छा लग रहा है।
टीचर से क्या सुने आप? खुद कुछ पढ़े हैं इसके ऊपर, रिसर्च कुछ किए हैं, यूट्यूब हो या फिर कहीं गूगल से कुछ उसके बारे में कुछ निकाले आप?
हाँ, थोड़ा बहुत ऐसे देखा है मैंने, थोड़ा बहुत इन्फॉर्मेशन भी मैंने प्राप्त किया है उससे। मैं बहुत इस चीज़ से इंस्पायर्ड हूँ, इसरो से बहुत इंस्पायर्ड हूँ मैं, तो यही।
ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି?
So, good morning. I'm Harshit Padhi of Class 9C, Deepika English Medium School. Today, India is going to create a history with the soft landing of Chandrayaan-3 on the surface of moon. I am extremely overwhelmed and proud to be an Indian and of belonging to this generation who is going to witness this phenomenal occurrence taking place on the surface of moon. So, I would like all the Indians to please take out some time to watch this great event. Thank you.
Madam, ଆପଣ ମଧ୍ୟ ସ୍କୁଲରେ କ'ଣ କରିଛନ୍ତି ବ୍ୟବସ୍ଥା ସନ୍ଧ୍ୟାରେ ପାଇଁ?
ସନ୍ଧ୍ୟାବେଳେ ଆମର ହେଇଛି, ପିଲାମାନଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି, ସେମାନେ ଆସି ଦେଖିବେ, ଲାଇଭ୍ ଟେଲିକାଷ୍ଟ ହବ।
ମାନେ ଚନ୍ଦ୍ରୟାନ କେତେ, ଆପଣ ବି ଗୋଟେ ଟିଚର ହିସାବରେ ଆପଣ କେତେ ଗର୍ବିତ ଗୋଟେ ଚନ୍ଦ୍ରୟାନ-3 ଭାରତ ଗୋଟେ, ୟା ପୂର୍ବରୁ ଚନ୍ଦ୍ରୟାନ-2 ଫେଲୁଅର ହେଇଥିଲା, ଆପଣ କେତେ ଗର୍ବିତ ଏଥିପାଇଁ?
ଏବେ ବହୁତ ଗର୍ବିତ, ଯେମିତି ଠିକରେ ସଫ୍ଟଲ୍ୟାଣ୍ଡିଂ ହବ ସେଥିପାଇଁ ଆମେ ଅପେକ୍ଷା କରି ରହିଛୁ। ଆଚ୍ଛା, ହଁ, ୟେସ୍, ହଁ।
ପୁରା ସାରା ଦେଶର ଲୋକମାନେ ଅପେକ୍ଷା କରିଛନ୍ତି। ଏ ଯୋଉ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ, ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହିଁବେ, ଯେଉଁମାନେ ଆଗକୁ ସାଇଣ୍ଟିଷ୍ଟ ହେବା ପାଇଁ ଚାହିଁବେ, ତାଙ୍କ ଏଇ ଚନ୍ଦ୍ରୟାନ-3ଟା ବହୁତ ହେଲ୍ପ କରିବ।
ହଁ, ନିଶ୍ଚୟ ତାଙ୍କୁ ପ୍ରେରଣା ଦେବ ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ ବାଟ ଅଛି, ଯେଉଁ ଜ୍ଞାନର ଭଣ୍ଡାର ଅଛି, ତାକୁ ସେମାନେ ମଧ୍ୟ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ତ ଏଥିପାଇଁ ଆମ ବିଦ୍ୟାଳୟ ତରଫରୁ ତ ଯାହା କାର୍ଯ୍ୟକ୍ରମ ହେଇଛି, ତେଣୁ ସାରା ବିଶ୍ୱ ମଧ୍ୟ ଏହାକୁ ପ୍ରେରଣାର ଉତ୍ସ ଭାବେ ଗ୍ରହଣ କରିବ। ହଁ,
କିନ୍ତୁ କେବଳ ଆମର ପାଠ ପଢ଼ିଲା କେବଳ ଗପ ବହିରେ ଚନ୍ଦ୍ର ମାନେ ଜହ୍ନମାମୁଁ ରହିଯାଇଥିଲା।
ଯେମିତି ଆ ଜନ୍ମ ଆମ ସରଗ ଶଶୀ ଆମେ ପଢୁଥିଲୁ ଛୋଟବେଳେ, ଆଉ ତାହା ଆମକୁ ଏକ ଦିବା ସ୍ୱପ୍ନ ଲାଗୁଥିଲା, କିନ୍ତୁ ଆଜି ଯେ ଆମେ ସେଠି ପାଦ ଦଉଛେ, ତାହା ବହୁତ ଗର୍ବ ଆଉ ଗୌରବର ବିଷୟ।
ସ୍କୁଲରେ ମଧ୍ୟ ଆୟୋଜନ ହେଇଛି ଏବଂ ପୁରା ରାଉରକେଲା ସହରରେ ସମସ୍ତ ସ୍ଥାନରେ କିଏ ପୂଜା କରୁଛି ତ କିଏ ଅପେକ୍ଷା କରିଛି ସଫ୍ଟଲ୍ୟାଣ୍ଡିଂ କେତେବେଳେ ହେବ। ଏବଂ ପ୍ରଥମ ଯେଉଁ ଭିଜୁଆଲ ତ ଦେଖିଥିବେ, ଉଦିତ ବିଗତ କିଛି ଦିନରେ ଭିଜୁଆଲ୍ସ ମଧ୍ୟ ଆସୁଛି, ଫଟୋଗ୍ରାଫ ମଧ୍ୟ ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ କରିସାରିବା ପରେ ତାପରେ କ'ଣ ହେବ ସ୍ଥିତି, ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ, ସମସ୍ତେ ଅପେକ୍ଷା କରି ରହିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।